ବଧୂ ନିର୍ଯ୍ୟାତନା ଚରମ ସୀମା ଡେଇଁଲା। ଜାଆ ଓ ଶାଶୁ ମିଶି ନିସ୍ତୁକ ପିଟିଲେ ବୋହୂକୁ। ଅତିଷ୍ଠ ହେଲା ପାରିବାରିକ ବିବାଦ। ମହିଳାଙ୍କୁ ମାରଣାସ୍ତ୍ରରେ ମରଣାତ୍ମକ ଆକ୍ରମଣ କଲେ ଶାଶୁ ସହ ଦୁଇ ଜାଆ। ଦର୍ଶକ ବନ୍ଧୁ, ମଣିଷ ଲୋଭମୋହ ମାୟାରେ ବଶବର୍ତ୍ତୀ ହୋଇ ନିଜେ ଗଢ଼ିଥିବା ସମ୍ପର୍କକୁ ନିଜେ ଭୁଲି ଯାଇଥାଏ, ଆଉ ଶେଷରେ ହିଂସ୍ର ହୋଇଯାଏ କିଛିଟା ଟଙ୍କା ଓ ଜମି ପାଇଁ। ଏଭଳି ଏକ ଘଟଣା ଘଟିଛି ଆଗରପଡ଼ା ଥାନା ଅଧୀନ ସାହୁପଡ଼ା ଅମରସିଂହପୁର ଗ୍ରାମରେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଜିରାଗମ୍ଭୀର ଗ୍ରାମର ଗଣେଶ ପ୍ରସାଦ ବେହେରାଙ୍କ ଝିଅ ଡଲିରାଣୀ ବେହେରା ଆଗରପଡ଼ା ଥାନା ଅଧୀନ ସାହୁପଡ଼ା ଅମରସିଂହପୁର ଗ୍ରାମର ରଘୁନନ୍ଦନ ବେହେରାଙ୍କ ପୁଅ ଆଲୋକ ବେହେରାଙ୍କୁ 12 ବର୍ଷ ତଳେ ରୀତିନୀତି ଅନୁସାରେ ବିବାହ କରିଥିଲେ। ହସଖୁସିରେ ଚାଲିଥିଲା ଆଲୋକ ଓ ଡଲିଙ୍କ ପରିବାର। ଶାଶୁଘରେ ଜା ଓ ଶାଶୁ ଶ୍ୱଶୁର ମଧ୍ୟ ବେଶ ଭଲ ପାଉଥିଲେ ଡଲିଙ୍କୁ, ଆଉ ହସଖୁସିରେ ଚାଲିଥିଲା ସଂସାର। କିନ୍ତୁ କାଳକ୍ରମେ ଆଲୋକଙ୍କ ବାପା ତଥା ଡଲିଙ୍କ ଶ୍ୱଶୁର ଦେହତ୍ୟାଗ କରିବା ପରେ ସବୁକିଛି ଓଲଟା ହୋଇଯାଇଥିଲା। ଆଲୋକ ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ରୋଜଗାର ପାଇଁ ଯାଇଥିବା ବେଳେ ଆରମ୍ଭ ହୋଇଥିଲା ଡଲିଙ୍କ ଉପରେ ଅତ୍ୟାଚାର। ଡଲିଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ, ଆଉ କହୁଥିଲେ, ତୋର ଏ ଘରେ ଭାଗ ନାହିଁ, ଭାଗ ମିଳିଲେ ଘରେ ରହିପାରିବୁ ବୋଲି। ଏକଥା ଡଲି ନିଜ ବାପାଙ୍କୁ ଜଣାଇବା ସହ ରାଜ୍ୟ ବାହାରେ ରହୁଥିବା ସ୍ୱାମୀ ଆଲୋକଙ୍କୁ ଜଣାଇଥିଲେ। ଡଲିଙ୍କ ବାପା ଆସି ଥାନା ଜରିଆରେ ସମାଧାନ ମଧ୍ୟ କରିଥିଲେ। କିନ୍ତୁ ଡଲି ଉପରେ ଅତ୍ୟାଚାର ଚରମ ସୀମା ଡେଇଁଲା। ଆଉ ଶେଷରେ ଗତ 4 ତାରିଖ ତଥା ସୋମବାର ଡଲି ନଳକୂପ ପାଖରେ ବାସନ ମାଜୁଥିବା ବେଳେ ଡଲିଙ୍କ ବଡ଼ ଯା ସହ ଶାଶୁ ମିଶି ଲୁହା ରଡ଼ରେ ପଛରୁ ଆକ୍ରମଣ କରିଥିଲେ। ଆଉ ସେଥିରେ ଗୁରୁତର ହୋଇ ଡଲିଙ୍କୁ ପ୍ରଥମେ ଆଗରପଡ଼ା ଓ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡଲିଙ୍କ ପରିବାର ପକ୍ଷରୁ ଆଗରପଡ଼ା ଥାନା ପରେ ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରାଯିବା ସହ ନ୍ୟାୟ ଭିକ୍ଷା କରିଛନ୍ତି ଡଲିଙ୍କ ବାପା। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଡଲିଙ୍କୁ ନ୍ୟାୟ।
ବେହେରା, ଘର ଜିରାଗମ୍ଭୀର।
କ'ଣ ହେଇଛି ଘଟଣା, କାହିଁକି ହେଇଛି?
ଘଟଣା, ମୁଁ 12 ବର୍ଷ ହେଲା ମୋ ମଝିଆ ଝିଅକୁ ବାହା ଦେଇଥିଲି ସାହୁପଡ଼ା ଅମରସିଂହପୁର ଗାଁରେ ରଘୁନନ୍ଦନ ବେହେରାକୁ। ସେ ମରିଗଲା ପରେ ରଘୁନନ୍ଦନର ସ୍ତ୍ରୀ ଶାନ୍ତିଲତା ବେହେରା ସବୁବେଳେ ମୋ ଝିଅ ଉପରେ ଟର୍ଚର କରୁଛନ୍ତି, ମାରଧର କରୁଛନ୍ତି। କହୁଛନ୍ତି, ତୁ ଏଠୁ ପଳା, ଯାଇକି ବାଙ୍ଗଲୋର ରହ, ତୋତେ ଏଠି ସମ୍ପତ୍ତିର ଭାଗ ଦେବୁନି। ସବୁବେଳେ ମାରଧର। ଗତକାଲି ଗୋଟେ ଟ୍ୟୁବୱେଲ୍ ୱାସର୍ ପାଇଁ ତାକୁ ମାରିକି, ତା ଲୁହା ରଡ଼ରେ ମାରିକି ତା ଆଙ୍ଗୁଳିକି ହାଣି ଦେଇଛନ୍ତି ଗୋଟେ ଇଏରେ।
କିଏ କିଏ ମାରିଛନ୍ତି?
ତା ସାନ ଯା ଆଉ ବଡ଼ ଯା, ଇଏ ତା ଶାଶୁ ଆଉ ବଡ଼ ଯା ଦୁଇ ଜଣ, ଶାନ୍ତିଲତା ବେହେରା ଆଉ ଇଏ ବାସନ୍ତୀ ବେହେରା, ଦୁଇ ଜଣ ତାକୁ ଧରିଲେ। ଆଉ ସାନ ସବିତା ବେହେରା ତାକୁ ଧରିକି ପିଟିଲେ।
ସ୍ୱାମୀ ଘରେ ଥିଲେ?
ଘରେ ତାଙ୍କ ସ୍ୱାମୀ ବାଙ୍ଗଲୋରରେ ଚାକିରି କରୁଛନ୍ତି।
ବାଙ୍ଗଲୋରରେ କାମ କରନ୍ତି।
ଆପଣ ସ୍ୱାମୀ ବାହାରେ କାମ କରୁଛନ୍ତି?
ହଁ, ସ୍ୱାମୀ ବାହାରେ କାମ କରୁଛନ୍ତି।
ଆଗରୁ କେବେ ଘଟଣା ହେଇଥିଲା ନା ଆଜି ଫାର୍ଷ୍ଟ ଟାଇମ୍?
ନା, ଆଗରୁ ଏଇରକମ ଝୁଟପୁଟ ଝଗଡ଼ା ବହୁତ ଲାଗେ, ଆମେ ସବୁ ସମାଧାନ କିନ୍ତୁ କାଲି ପୁରା ସିରିୟସ୍ କରିଦେଇଛନ୍ତି ମାରିକି ଆମ।
ଥାନାରେ ଅଭିଯୋଗ କରୁଛନ୍ତି?
ହଁ, ଥାନାରେ ଏଫଆଇଆର୍ ଦେଇଛୁ କାଲି। ଆଗରପଡ଼ା ଥାନାରେ ଏଫଆଇଆର୍ ଦେଇଛୁ। ରାତି 12ଟା ବେଳେ ଯାଇକି ଏଫଆଇଆର୍ ଦେଇଛୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ୟାର ଭଲ ଇଏ କରାଯାଉ ଆଉ ତାଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ, ଯେଉଁମାନେ ଟର୍ଚରିଂ କରିଛନ୍ତି।
କେସ୍ କରିଛନ୍ତି।
ଠିକ୍ ଅଛି।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।